କରି ଦେଖନ୍ତୁ ଏହି ରାସ୍ତାକୁ। ଏ ହେଉଛି ଭଣ୍ଡାରୀପୋଖରୀ ବ୍ଲକ ଅଧୀନ ବାଟମଙ୍ଗଳା ମନ୍ଦିରଠାରୁ ରଘୁନାଥପୁର ହରିଜନ ସାହି ଭାୟା ମହେନ୍ଦ୍ର ନାୟକଙ୍କ ଘର ରାସ୍ତା। ସରକାରୀ ରିପୋର୍ଟ ଅନୁଯାୟୀ 2020-21ରେ ପ୍ରଥମ ଥର ରାସ୍ତା କାମ ହୋଇଥିଲା ରୁରାଲ କନେକ୍ଟିଭିଟି ନାଁରେ। 515 ଜଣ ଏହି ଯୋଜନାରେ କାମ କରିଥିବା ବେଳେ 5,91,000ରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ କାମ ସରିଯାଇଥିବା ରିପୋର୍ଟ ଥିବାବେଳେ ପୁଣି ମେ 12 ତାରିଖ 2021 ମସିହାରେ ଫେଜ୍ 2 ପାଇଁ 6 ଲକ୍ଷ ଟଙ୍କା ସମାନ ରାସ୍ତା ପାଇଁ ଟଙ୍କା ମଞ୍ଜୁର ହୋଇଛି। କିନ୍ତୁ ରାସ୍ତା ଦେଖିଲେ ଲାଗୁଛି ଯେ ଏ ରାସ୍ତାରେ ଯେମିତି ମୁଠାଏ ମାଟି ମଧ୍ୟ ପଡ଼ିନାହିଁ। ସ୍ଥାନୀୟ ବାସିନ୍ଦା କୁହନ୍ତି ଯେ ଏ ରାସ୍ତାରେ କୌଣସି ଆବଶ୍ୟକତା ନଥିବା ବେଳେ ଟଙ୍କା ଆତ୍ମସାତ ପାଇଁ ଏଭଳି ଉପାୟ କରାଯାଇଛି।
ଏଇ ରାସ୍ତା ତ ଦେଖୁଛନ୍ତି ଆପଣ, ଦେଖୁଛନ୍ତି ଏଠି କୌଣସି ଲୋକ କି କେହି ଯିବାର ଗତାଗତି ନାହିଁ। ଏଇ ରାସ୍ତାଟି ମେନ୍ କରି ହେଇଛି ଯେ ଏଇଟା ହଡ଼ପ କରିବାରେ, ଖାଇବାରେ। ଏଇ ରାସ୍ତା ଉପରେ ଫେଜ୍ 1, ଫେଜ୍ 2, ଫେଜ୍ 3 ପର୍ଯ୍ୟନ୍ତ ନେଲେଣି। ଗୋଟିଏ ରାସ୍ତା ଉପରେ ନେଇକି 18ରୁ 20 ଲକ୍ଷ ଟଙ୍କା ବିଲ୍ କଲେଣି। ଏଇଟା ଆମକୁ ନିନ୍ଦନୀୟ କଥା। ଆମେ ଆ ପରେ ବି ଜଣେଇଛୁ, କମ୍ପ୍ଲେନ୍ କରିଛୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ମ୍ୟାଡ଼ାମକୁ ଜଣେଇଛୁ, ବିଡ଼ିଓଙ୍କୁ ବି ମୁଁ ନିଜେ ଜଣେଇଛି। ଜଣେଇଲା ପରେ ବି 8 ଦିନ ହେବ ପୁଣି ଗୋଟେ 49,000 ସମଥିଙ୍ଗ ବିଲ୍ ହେଇଛି। ଏଇଟା ଶୁଣିକି ଆମକୁ ବହୁତ ଦୁଃଖନୀୟ ଲାଗୁଛି।
ପଞ୍ଚାୟତର ପ୍ରାୟ ପ୍ରତ୍ୟେକ ରେଭିନ୍ୟୁରେ ହେଇଛି। ମାଟି ବିଲକୁଲ ପଡ଼ୁନି। ଯେଉଁଠି ଲୋକଙ୍କର ଆବଶ୍ୟକ ନାହିଁ, ସେଇ ଜାଗାରେ ଖାଲି ବିଲ୍, ଫଲ୍ସ ବିଲ୍ ହେବାରେ ଚାଲିଛି। ଆମେ ବୋଧେ ଗ୍ରିଭିଆନ୍ସରେ ତିନିଥର କଲେକ୍ଟରଙ୍କୁ, ପିଡିଙ୍କି, ବିଡ଼ିଓଙ୍କୁ ଜଣେଇଲୁଣି। ତା ବିଷୟରେ କିଛି କାର୍ଯ୍ୟାନୁଷ୍ଠାନ ହେଉନି। ତେଣୁ ଇଏ ତାଙ୍କର ଜେଇ ଅଫିସର, ଜେଆର୍ଏସ୍, ଇଏ ତାଙ୍କର ସଲାସୁତୁରା କରି ଚଲେଇଛନ୍ତି। ଷୋଳପୁରରେ ଖାଲି ରେଭିନ୍ୟୁ ନୁହଁ, ପ୍ରତି ରେଭିନ୍ୟୁରେ ହେଇଛି।